ହ୍ୟାଲୋ ଗାଇସ୍, ତ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ଆମେ ଯିବା କ୍ଲିନ୍ ସେଭ୍ ଟିକେ ହେବା, ତାପରେ ହାଟକୁ ଯିବା, because ଆଜି ସଣ୍ଡେ, ତ ହାଟ ଆଜି ଭଲସେ ହେବ। ହାଟକୁ ଯିବା, କ'ଣ କ'ଣ ହାଟରେ ହେଉଛି, କେମିତି ହାଟ ଚାଲିଛି, କେନ୍ଦ୍ରାପଡ଼ାର ବଡ଼ ହାଟ କେମିତି ଚାଲେ, ସବୁ ଦେଖିବା, ଡିଟେଲ୍ ଏକ୍ସପ୍ଲାନେସନ୍ ପୁରା ରଗଡ଼ା। ଚାଲ ଯିବା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ବଡ଼ ହାଟରେ। ତ ଏବେ ଦେଖିବା କ'ଣ କ'ଣ ମିଳୁଛି। ତ ଏଣ୍ଟ୍ରିରେ ତ ଆମକୁ ଫାଷ୍ଟ ମିଳିଗଲା କ'ଣ ନା ଏ ଯେଉଁ ପୋକ ମାଛି ମରା, ତାପରେ କ'ଣ ବଡ଼ ବଡ଼ ଆମ୍ବ, ତାପରେ ପୁଣି ସେଇ ଆମ୍ବ, ତାପରେ ପୁଣି ସେଇ ଆମ୍ବ, ତାପରେ ଟମାଟର, ସଜନା ଛୁଇଁ, ଲେମ୍ବୁ ଆମର ବଢ଼ିଆ ଦାଦା ଜଣେ ଦିଅନ୍ତି, କଖାରୁ ସବୁ ମିଳିଲା। ହେଲେ ଦେଖିବା ଆଗକୁ କ'ଣ ଶସ୍ତା ହେଉଛି, କ'ଣ ଆଜିର ରେଟ୍ ରହୁଛି ଦେଖିବା, ତାପରେ ଆଣିବା। ଆଉ ଭିତରକୁ ଯିବା ପୂର୍ବରୁ ଏ ଲଙ୍କା ଆଉ ଧନିଆ ବାଲା ଅଙ୍କଲଙ୍କୁ ଟିକେ ଦେଖିଦେଇଥାନ୍ତୁ, ତାଙ୍କ ସହିତ ବହୁତ ମସ୍ତି ହେବ ଲାଷ୍ଟକୁ ଦେଖିବେ।
କ'ଣ ଖରାପ ନେଇକି ପକା କ'ଣ 10 ଟଙ୍କା ଦେଇକି କ'ଣ ଖରାପ?
କାକୁଡ଼ି କିଣିବାକୁ ମିଳେନି, 10 ଟଙ୍କା।
କାକୁଡ଼ି କିଣିବାକୁ କ'ଣ ଡାଇଲଗ। ପୁରା ଶସ୍ତା। ଦେଖୁଛୁ, ଏଇଆ ଚାଲିଛି ଏଇଠି ଆଜି ଆଉ। ଇଏ 16।
ଆରେଷ୍ଟ ହବ ବୋଲି କି ତମେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି?
କେତେ ନେଖା ବାଇଗଣ? କେତେ? ପୋଟଳ 40। ହଉ।
ମଝିରେ ହେଇ ଆଜି।
ହଁ, ଦେଖୁଛୁ ଆଉ। ହଁ, ଆମ ଏପଟେ ଭ୍ୟାଲ୍ୟୁ ଅଲଗା ପ୍ରକାର ଅଛି, ତମ ସେପଟେ ଅଲଗା ଅଛି। ଆଉ ଲୋକ ନାହାନ୍ତି ହାଟରେ, ହାଟରେ ଲୋକ ନାହାନ୍ତି, ପୁରା ଫାଙ୍କା। ଟମାଟୋ କେତେ? ଟମାଟୋ କେତେ? ପୁରା ଶସ୍ତା। ସାଂଘାତିକ ଆମ୍ବ ପୁରା। ଖଟା ଆମ୍ବ।
ଟମାଟର କେତେ?
ସବୁ 50 ଟଙ୍କା ସବୁଆଡ଼େ।
କ'ଣ 50 ଟଙ୍କା ଗୋଟେ କହୁନୁ, 50 ଟଙ୍କା।
ସବୁଆଡ଼େ 50 ଟଙ୍କା।
ଦେ ଦେ ପାଲା ଦେଇ।
ହାଟ ଆଉ ଇଏ ଭିତରେ କ'ଣ ଡିଫରେନ୍ସ? 10 ଟଙ୍କା ଲେଖା କ'ଣ କିଲୋ?
କଖାରୁ।
କଖାରୁ ତମେ ନବ? କଖାରୁ ନବ?
ନା।
ସେତିକି ଥାଉ, ଆମର ହେଇଯିବ, ସେତିକି ଥାଉ। ଏ ବେଶୀ ନିଅ ନା, ସେତିକି ଥାଉ।
ଅଧ କିଲୋ ନବା।
କାହିଁକି ଅଧ କିଲୋ କ'ଣ ହବ? 250 ନିଅ।
ଏ ଦେଖୁ।
କେତେ ହେଲା ଦେଖାଯାଉନି ଆମକୁ। କେତେ ହେଲା? ହେଇଗଲା।
ନା ମୁଁ ଆଉ କମେଇବି।
କି ହାଟ ଆଜି! ହାଟରେ କିଛି ନାହିଁ, ନା ପରିବା ଅଛି ନା ଲୋକ ଅଛନ୍ତି। ଲୋକ ତାଙ୍କର ପଳେଇଗଲେଣି ଦୋକାନ ସବୁ, ଲୋକ ଆଉ କେହି ଆଉ ହାଟକୁ ଆସିବାକୁ ଇଚ୍ଛା କରୁନାହାନ୍ତି। କାକୁଡ଼ି 40, କାକୁଡ଼ି 40, ପୁରା ଲମ୍ବା ଲମ୍ବା କାକୁଡ଼ି ପୁରା। କାକୁଡ଼ି 40।
ପୋଟଳ କେତେ?
ପୋଟଳ 40, ପଟଲ 40, ପଟଲ।
ଆଉ ଆଗକୁ ଯାଇକି କିଛି ଲାଭ ନାହିଁ, ଆମର କିଛି କିଣିବାର ନାହିଁ। ଚାଲ। ପୋଟଳ କେତେ ନେଖା ଏ ବାବା? ପୋଟଳ କେତେ ନେଖା?
ସେଇଠି ବ, ସେଇଠି ବ, ସେଇଠି।
ଆରେ।
10 ଟଙ୍କା କିଲୋ।
10 ଟଙ୍କା କିଲୋ।
गोलमाल है भाई, सब गोलमाल है।
କାଲି ଯାଇନଥିଲ ବାହାଘରୁ?
ଦେଖିଦିଅ।
ଏଇ ଦେଲି ସେ ପାଲା।
ମଉସା, ରଖ ପାଲା।
କ'ଣ ରେ, କ'ଣ ସେମିତି କ'ଣ କଥାବାର୍ତ୍ତା କରୁଛୁ?
ଆପଣଙ୍କୁ କହିଲି, ମୁଁ ତାକୁ କହିଲି ପାଲା ରଖ। ଆପଣ କାହିଁ ଟାଣୁଛନ୍ତି ତମ?
ବା ତାକୁ କହିଲି ପାଲା ଦେବିନି କି?
ନାଇଁ, ମୁଁ ପାଲା ଦେବିନି ତମକୁ। ବାଛିକି ଦେବିନି, ମୁଁ ସେଇ କଥା ଆଗରୁ କହୁଛି।
ବାକି।
ବାଛିକି ଦେବିନି, ମୁଁ ପୁରେଇବି ଦେବି 10 ଟଙ୍କା କିଲୋ।
ଏଇ ଚାଲ।
गोलमाल है भाई, सब गोलमाल है।
ମୋର ଅଲଗା ପ୍ରକାର।
अरे गोलमाल है भाई, सब गोलमाल है।
ନବ ପୋଟଳ ନବ? ହଁ ହଉ।
ଫାଇନାଲି ପୋଟଳ ଆଣିକି ବାପାଙ୍କ ମନ ଶାନ୍ତି ହେଲା, ସିଏ ବି ସେଇ 10 ଟଙ୍କାରେ।
ବାସ୍, ରେଡ଼ିମେଡ଼ ବିଡ଼ା, ସାଙ୍ଗେ ସାଙ୍ଗେ ବିଡ଼ା ରେଡ଼ି।
ସିଏ କୋଉ କାଳର ପୁରୁଣା ଲୋକ ଆଦମୀ।
ସାଙ୍ଗେ ସାଙ୍ଗେ ରେଡ଼ି।
ଆକ୍ଚୁଆଲି ଏବେ ଦେଖିବା ମଉସା କେତେ ଦିନ ପୁରୁଣା ଆଦମୀ, ମଉସା ନିଜେ କହିବେ।
ତାକୁ ନାଇଁ ନାଇଁ, 50-55 ହବନି ଆସିକି ଆଉ କ'ଣ ଆଉ ଏଇ କେତେ
ଓଇ। ଏଇ ତ ହଉଛି ହାଟର ମଜା। ଆଉ ହାଟକୁ ଆଇଲେ ଏଇ ହଉଛି ମଜା। ହାଟକୁ ଆସିବ ମାନେ ଏଇ ମଜାଟା ନବ ଯିବ। ନେମ୍ବୁ ନବ? ନେମ୍ବୁ?
ତେବେ ଆମର ତ କିଣାକିଣି ସରିଗଲା, ହାଟ ଓଭର। ତ ଏବେ ଆମେ ଚାଲିଲୁ ଘରକୁ। ମୁଁ ପୁଣି ଯିବି ସେଭିଂ ହେବା ପାଇଁ। ତ ଏବେ ଦେଖନ୍ତୁ ସେଲୁନ୍ ଗଲେ କ'ଣ କେମିତି ହେଉଛି ସବୁ କାମ।
ଫାଇନାଲି ଜିତୁ ଭାଇଙ୍କ ସେଲୁନ୍ ଆସି ପହଞ୍ଚିଗଲେ କାଳୀ ଛକରେ। ଏବେ ଯିବା, ଯାଇ ଚୁଟି କାଟିବା। ଫାଇନାଲି ଚୁଟି କଟା ସରିଗଲା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ କହିବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠୁ ୱାଇଣ୍ଡ ଅପ୍ କରିବା।
Till then, tata, bye bye, ଜୟ ଜଗନ୍ନାଥ, ଜୟ ଓଡ଼ିଶା।